ହାଏ ସାଙ୍ଗମାନେ, ଶୁଭରାତ୍ରି। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଛି ବଳିଆ ବାବୁଙ୍କର ବାହାଘର ଭୋଜିରେ। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି ବଳିଆ ବାବୁଙ୍କ ଘରକୁ। ତ ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ, ମୁଁ ଏବେ ଆସି ପହଞ୍ଚିଗଲି ଭର୍ତ୍ତ ବାବୁଙ୍କର ଘର, ଯିଏକି ବଳିଆ ବାବୁ ତାଙ୍କର ସାନ ଭାଇ। ଭର୍ତ୍ତ ବାବୁ ଇଏ ହେଉଛନ୍ତି ମୋର ଯିଏକି ପିଲାଦିନର ସାଙ୍ଗ। ତ ମୁଁ ଯେହେତୁ ମାନେ ସାଙ୍ଗ ସହିତ ଆଜି ପୁରା ଭେଟ ହେଲା ଆମର ଯିଏକି ଦାସ ବାବୁ, ଆସନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ଏବେ ଚାଲିଛି ବାବୁଙ୍କର ଘରକୁ ଚାଲିଲି। ତ ସାଙ୍ଗମାନେ, ଆମର ଭେଟ ହେଲା ଆମ ଗାଁର ଯିଏକି ୱାର୍ଡ଼ ମେମ୍ବର। ଦେଖନ୍ତୁ, ଇଏ ହେଉଛନ୍ତି ଆମ ଗାଁରେ ୱାର୍ଡ଼ ମେମ୍ବର। ଆଉ କେମିତି, ଭଲ ଅଛ ତ ଭାଉଜ? ଇଏ ହେଉଛନ୍ତି ଆମର ଭାଉଜ। ତ ଇଏ ହେଉଛନ୍ତି ଆମର ଯିଏକି ଆମର ସାନ ଭାଇ ବଳିଆ। ତ ବଳିଆଙ୍କର ହେଉଛି ଆଜି ହେଉଛି ରିସେପସନ୍ ବଳିଆ ବାବୁଙ୍କର। ତ ସାଙ୍ଗମାନେ, ବାହାଘର ଜୀବନରେ ଥରେ ଆସେ, ତ ଏଇଟା ବଳିଆ ବାବୁଙ୍କ ମନରେ ଗୋଟେ ସ୍ମୃତି ହେଇ ନିଶ୍ଚିତ ରହିବ। ତ ଯେତେବେଳେ ତ ସାଙ୍ଗମାନେ, ଏପଟେ ଚାଲିଛି ଭୋଜି। ତ ଇଏ ହେଉଛନ୍ତି ମୋର ମାନେ ଛାତ୍ରୀ, ଆଉ ସିଏ ବି ମଧ୍ୟ ଚାନ୍ଦିପୁର ଆସିଛନ୍ତି। ହଁ, ଭଲ। ତ ଏପଟେ ଚାଲିଛି, ଆଉ ସନା, ଏପଟେ ଚାଲିଛି ଆମର ଯେଉଁ ବାହାଘରର ଭୋଜି। ତ ସାଙ୍ଗମାନେ, ମୁଁ ବାହାଘର ସମସ୍ତ ଭୋଜି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଇଏ ହେଉଛି ଆମର ପାଇସ୍, ଆଉ ଏପଟେ ହେଉଛି ପାମ୍ପଡ଼। ଇଏ ହେଉଛନ୍ତି ଆମର ଯିଏକି ହେମନ୍ତ। ହଁ, ଏପଟେ ଚାଲିଛି ମିଠା। ଇଏ ତ ଆଜିକାଲି ସାଙ୍ଗ ସବୁ ବଫେ ହେଇଗଲାଣି। ତ ଆଧୁନିକ ଯୁଗ। ଆଗରୁ ଥିଲା ଯେତେବେଳେ ବାହାଘରକୁ ଆମେ ଆସୁଥିଲେ ତ ବସିକି ଖାଉଥିଲେ, କିନ୍ତୁ ଯେହେତୁ ମାନେ ସମୟ ସହିତ ଆମକୁ ତାଳ ଦେଇ ଚାଲିବାକୁ ପଡ଼ିବ। ଇଏ ହେଉଛି ଆମର, ଏଇଟା କ'ଣ ଚିକେନ୍? ଏଇଟା ହେଉଛି ସାଙ୍ଗମାନେ, ଏଇଟା ହେଉଛି ଚିକେନ୍, ଏଇଟା ପନିର। ଆଉ ଚାଲିଛି ତ? ଆଉ ଛୁଆ ଭଲ? ଠିକ୍ ଅଛି। ବାଙ୍ଗୁରୁ ଖାଇସାରିଲୁଣି? କେଉଁ ପଟେ ଅଛି?
ଏଇପଟେ ଆମର ସେଇ।
ତ ଏପଟେ ଆମର ତ ଏପଟେ ହେଉଛି ରୋଷେଇ ଚାଲିଛି ଭୋଜି ପାଇଁ, ଯେଉଁ ବଳିଆବାବୁଙ୍କର ଭୋଜି ପାଇଁ ଏପଟେ ରୋଷେଇ ଚାଲିଛି। ଇଏ ହେଉଛି ଅଣ୍ଡା ଚପ୍, ଏଇଟା ଦହିବରା, ଏଇଟା ମାଛ, ଏଇଟା ହେଉଛି ଆମର ମିକ୍ସ, ଏପଟେ ଚିଙ୍ଗୁଡ଼ି ନା ଆମର ଏଇଟା ହେଲା ଚିକେନ୍। ଆଉ ଆମର ପୁଣି ସେଇ ଆମର ଯିଏକି ଡାକ ବାବୁ, ସେ ଆମର ଯିଏକି ମୁଖ୍ୟ ରୋଷିଆ, ସେ ମଧ୍ୟ ଆଜି ଏଠି ଉପସ୍ଥିତ ରହିଛନ୍ତି। ଆମ ଗାଁରେ ଯାହା ଭୋଜି ହେଲେ ଆମର ଡାକ ବାବୁ ସମସ୍ତଙ୍କ ଗାଁର ଯେତେ ଭୋଜି ହେବ ସେଇ ଡାକ ବାବୁଙ୍କୁ ହିଁ ପାଇବେ। ଆଉ ଇଏ ହେଉଛନ୍ତି ଆମର କାକା। ହଁ, ଚାଲିଛି। ଏଇଟା କ'ଣ ଚପ୍ ନା କ'ଣ? ଏଇଟା ଅଣ୍ଡା ଚପ୍। ତ ସାଙ୍ଗମାନେ ଦେଖନ୍ତୁ, ଇଏ ହେଉଛି ଅଣ୍ଡା ଚପ୍। ଆମର ଜଣେ ଚାନ୍ଦିପୁରର ଯିଏକି ନୂଆ ବନ୍ଧୁ ଆସେ, ସିଏ ମଧ୍ୟ ଆସିକି ପହଞ୍ଚନ୍ତି। ଇଏ ହେଉଛନ୍ତି ବଳିଆ ବାବୁ, ଯିଏକି ଆମ ଗାଁର ଇଏ ହେଉଛି ଆମର ଯିଏକି ପ୍ରଥମ କ୍ୟାମେରାମ୍ୟାନ୍। ଆଙ୍କ ପାଖରୁ ସମସ୍ତେ ଶିଖିଛନ୍ତି ଆମ ଗାଁର ପିଲାମାନେ। ଆଉ ପିଲାଟି ବହୁତ ଭଦ୍ର, ଯିଏକି ବଡ଼ମାନଙ୍କୁ କେମିତି ସମ୍ମାନ ଦିଆଯାଏ, ଏ ପିଲାଟି ସମସ୍ତଙ୍କୁ ଭଲ ସମ୍ମାନ ହିଁ ଦିଅନ୍ତି। ତ ସାଙ୍ଗମାନେ, ଯାହା ହଉ ମୁଁ ଆସି ପହଞ୍ଚିଛି ତାର ଆଜି ରିସେପସନ୍, ତ ବହୁତ ଭଲ ଲାଗିଲା। ତ ସାଙ୍ଗମାନେ ଦେଖନ୍ତୁ, ସାଲାଡ଼ ପାଖରେ ବି ପ୍ରବଳ ଭିଡ଼ ଲାଗିଛି।
ଆଉ କ'ଣ ବନ୍ଧୁ ଆସେ ତ ଭଲ ଅଛ ତ?
ହଁ, ଭଲ।
ହଁ, ଆମ ବନ୍ଧୁ ଆସ ମାନେ ଆପଣ ତ 3 ଦିନ ହେଲା ପେଟିକି ପଡ଼ିଛନ୍ତି ଆଉ।
ନା,
ତ ସାଙ୍ଗମାନେ, ମୁଁ ଏବେ ଖାଇବା ଆରମ୍ଭ କଲି। ତ ସାଙ୍ଗମାନେ, ଇଏ ହେଉଛି ଦହିବରା। ଏଇଟା କ'ଣ? ମକା। ଏଇଟା ଇଏ ହେଉଛି, ଏଇଟା ହେଉଛି କର୍ନ। ଏଇଟା ହେଲା କଟକ ଦହିବରା, ଏଇଟା ହେଲା ଅଣ୍ଡା ଚପ୍। ତ ବଳିଆ ବାବୁଙ୍କର ଭୋଜି ବହୁତ ବଢ଼ିଆ ହେଇଛି। ତ ସାଙ୍ଗମାନେ, ଏଠି ଚାଲିଛି ଯେଉଁ ଆମର ବାହାଘରର ଯେଉଁ ଡିଜେ ହେଇଥିଲା, ଏଠି ଡିଜେରେ ପିଲାମାନେ ସମସ୍ତେ ନାଚୁଛନ୍ତି। ଇଏ ହେଉଛନ୍ତି ଆମ ମାନେ ୱାର୍ଡ଼ ମେମ୍ବର, ଇଏ ହେଉଛନ୍ତି ଆମର ଭାଉଜ। ହଁ, ତ ସାଙ୍ଗମାନେ, ଚାଲିଛି ପୁରା ଭୋଜି, ପୁରା ଆନନ୍ଦରେ ଚାଲିଛି। ଆଉ ବଳିଆ ବାବୁଙ୍କର ଭୋଜି ବହୁତ ବଢ଼ିଆ। ଇଏ ହେଉଛନ୍ତି ଆମ ୱାର୍ଡ଼ ମେମ୍ବର। ଚାଲିଛି ଭୋଜି। ମାନେ ଗେଷ୍ଟ ବଢ଼ି ବଢ଼ି ଚାଲିଛି, ସେଥିପାଇଁ ଏପଟେ ଭାତ ବି ମାନେ ବସୁଛି। ଦେଖନ୍ତୁ ଗେଷ୍ଟ।
ମୋର ତ ଏତେ ବଡ଼ ହାତ ଅଛି ଯେ ବଢ଼େଇ ପାରିବି।
କ'ଣ ଇଏ ହେଉଛନ୍ତି ମୋର ସାଙ୍ଗ, ଯିଏକି ସାବିତ୍ରୀ। ବହୁତ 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 ଦିନ ପରେ ଦେଖା ହେଇଛି। ଆମ ସାଥିରେ ପଢ଼ୁଥିଲେ ସାଙ୍ଗମାନେ। ତ ଆଜି ଯେହେତୁ ତେଣୁ ଆଜିକା ଦିନରେ ଯେହେତୁ ବଡ଼ ଭାଇ ହିସାବରେ ବଳିଆ ବାବୁଙ୍କୁ ମୁଁ ଏତିକ ଯେ ଆଶୀର୍ବାଦ ଦେବି, ତାଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହେଉ ଆଉ ଶୁଭମୟ ହେଉ, ତ ତାଙ୍କ ଚଲା ପଥରେ ପୁଷ୍ପପୁଟିତ ହେଉ। ତ ଯେତେବେଳେ ନୂଆ ବୋହୂଟି ଘରକୁ ଆସେ, ସେତେବେଳେ ସମସ୍ତଙ୍କ ମନରେ ଆନନ୍ଦ ଉଲ୍ଲାସ ଥାଏ। ତ ଯଦି ନୂଆ ବୋହୂଙ୍କୁ ଯଦି ଶାଶୁ, ଯିଏକି ଶାଶୁମାନେ ଯଦି ବୋହୂମାନଙ୍କୁ ନିଜ ଝିଅ ଭଳି ଦେଖିବେ, ନିଶ୍ଚିତ ସଂସାରଟି ସୁଖରେ କଟିବ ଆଉ ସମୟ ଜଣାପଡ଼ିବ ନାହିଁ। ଇଏ ହେଉଛନ୍ତି ମୋର ସାନ ଭାଇ ସନା। ତ ଦେଖନ୍ତୁ, ଯିଏକି ସନାଙ୍କ ସହିତ ଦୀର୍ଘ ଦିନରୁ ପରିଚୟ, ତା ସହିତ ମୁଁ ବହୁତ କ୍ରିକେଟ ମଧ୍ୟ ଖେଳ ଖେଳିଛି। ତ ସାଙ୍ଗମାନେ, ରହିଲି, ଜୟ ଜଗନ୍ନାଥ।